ବାସ୍ତବରେ ନିଶା ହିଁ ଏକ କାରଣ କି ଯୋଉଥିପାଇଁ ମହିଳା ବିରୁଦ୍ଧରେ ହିଂସା ଏବଂ ନିର୍ଯାତନା ବଢ଼ିବାରେ ଲାଗିଛି? କାରଣ ଯାହା ତଥ୍ୟ କହୁଛି, ରିପୋର୍ଟ କହୁଛି କି ପୁରା ଭାରତରେ ବଢୁଥିବା ମହିଳା ବିରୋଧୀ ହିଂସା ଅପରାଧ ବିରୁଦ୍ଧରେ, ଦୁଷ୍କର୍ମ ବିରୁଦ୍ଧରେ ପ୍ରମୁଖ କାରଣ ପାଖାପାଖି 50% ଗୋଟେ ହିଁ ଫ୍ୟାକ୍ଟର, ସେ ହେଉଛି ନିଶା। ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇସାରିଛନ୍ତି ଋତୁପର୍ଣ୍ଣା ମ୍ୟାଡାମ। ଋତୁପର୍ଣ୍ଣା ମ୍ୟାଡାମକୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡାମ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ବିଭୁ ସାର୍ ଆମ ସହିତ ଅଛନ୍ତି, ଶ୍ରୀ ସନ୍ନ୍ୟାସୀ ଅଛନ୍ତି, ସ୍ତମ୍ଭକାର। କିନ୍ତୁ ଯୋଉ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରୁଛୁ କି ବର୍ତ୍ତମାନ ସମୟରେ ଯେହେତୁ ସମାଜରେ ମହିଳା ବିରୋଧୀ ହିଂସା ବଢ଼ିବାରେ ଲାଗିଛି ଏବେ ବି, ଯାହାକୁ ନେଇକି ଆମେ ଆଲୋଚନା କରୁଛୁ, କିନ୍ତୁ ଜଣେ ସମାଜସେବୀ ହିସାବରେ, ଜଣେ ଓମେନ୍ ଆକ୍ଟିଭିଷ୍ଟ ହିସାବରେ ଆପଣ କ'ଣ ପ୍ରମୁଖ ଫ୍ୟାକ୍ଟର ଭାବେ କେବଳ ଆଉ କେବଳ ମହିଳା ବିରୋଧୀ ହିଂସା ବା ଦୁଷ୍କର୍ମ ନିର୍ଯାତନା ପଛରେ ମଦ୍ୟପାନ, ନିଶା ସେବନ ଇଏ ଏକ ପ୍ରମୁଖ ଫ୍ୟାକ୍ଟର ଭାବେ ଆପଣ ଦେଖନ୍ତି କି?
ନିଶ୍ଚିତ ପ୍ରମୁଖ ଫ୍ୟାକ୍ଟର, କାହିଁକି ନା ଆପଣ ଯଦି ଦେଖିବେ ସେ ଭଦ୍ରକ ଚାନ୍ଦବାଲି କେସ୍ ହଉ ବା ଆପଣଙ୍କର ଗୋପାଳପୁର କେସ୍ ହଉ ବା ନିର୍ଭୟା କେସ୍ ବି ହଉ, ସମସ୍ତେ ନିଶାସକ୍ତ ଅବସ୍ଥାରେ ଦୁଷ୍କର୍ମ କରିଛନ୍ତି। ତେଣୁ ନିଶାସକ୍ତ, ଆପଣ ତ କହିଲେ 50%, ମୁଁ ତ କହୁଛି 80% ଯେଉଁ ଦୁଷ୍କର୍ମ ହେଉଛି ସେଥିରେ ନିଶାସକ୍ତ ଥାଇକିରି ସେମାନେ କରୁଛନ୍ତି। ଆଗରୁ ମଦ ସେ ମହୁଲି ଥିଲା, ଏବେ ବହୁତ ବଡ଼ ବଡ଼ ଡ୍ରଗ୍ସ ସବୁ ଆସିଗଲାଣି, ଯେଉଁଟା ଖାଇଲେ ସେମାନଙ୍କ ଭିତରେ ଏମିତି ଗୋଟେ ପଶୁତ୍ୱ ଭାବନା କ୍ରିଏଟ୍ ହେଉଛି, ଯେଉଁଥିପାଇଁ ସେମାନେ ଏଭଳି କାଣ୍ଡ କରି ବସୁଛନ୍ତି। ଆଉ ତାର ସରଳ ଶିକାର ହେଉଛନ୍ତି ଯେଉଁମାନେ ନିରୀହ ଆଉ ଯେଉଁମାନେ ଅତ୍ୟନ୍ତ ଭଲନେରେବୁଲ୍ ଟାଇପ୍ର ଝିଅ ଆଉ ମହିଳାମାନେ। ଭଲନେରେବୁଲ୍ ଏଥିପାଇଁ କହିବି ଯେ ଆପଣ ଦେଖନ୍ତୁ, ଯେଉଁ ଭଦ୍ରକରେ ଯେଉଁଟା ହେଲା ସେଟା ଗୋଟେ ମାନେ ବିକଳାଙ୍ଗ ବା ଗୋଟେ ମାନେ ଅତ୍ୟନ୍ତ ଭାବରେ ଭଲନେରେବୁଲ୍ ଝିଅଟି ଥିଲା, ଯେଉଁଠିକି ଏତେ ଛୋଟ ଛୁଆଟାକୁ ସେ ରେପ୍ କରିକି ମର୍ଡ଼ର କଲା। ଏବଂ ଗୋପାଳପୁରରେ ଯଦି ବି ଆପଣ ଦେଖିବେ, ସବୁଆଡ଼େ ସେମିତି ଅବସ୍ଥା ହେଇଛି। କିନ୍ତୁ ଆପଣ ଭଲ କଥାଟି ଚର୍ଚ୍ଚାକୁ ଆଣିଛନ୍ତି, ଯେଉଁ ଆମେ କିଛି ପୂର୍ବରୁ କୁହାଯାଉଥିଲା, ଆମର ବରିଷ୍ଠ ଆଇନଜୀବୀ କହୁଥିଲେ ବିଭୁ ବାବୁ ଯେ ପ୍ରତ୍ୟେକ ଆଇନ ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ଆଇନ ଠିକ୍ ଭାବରେ ତିଆରି ହେଇଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ଆମେ ତାକୁ ଏକ୍ଜିକ୍ୟୁସନ୍ କେତେ ଦୂର କରିପାରୁଛୁ ବା ଇମ୍ପ୍ଲିମେଣ୍ଟ କେମିତି କରିପାରୁଛୁ, ସେଇଟା ଉପରେ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଆମେ ପ୍ରିଭେନ୍ସନ୍, ପ୍ରୋଟେକ୍ସନ୍ ଆଣ୍ଡ ପ୍ରସିକ୍ୟୁସନ୍ ଏ ତିନିଟା କ୍ଷେତ୍ରରେ ଆମକୁ କାମ କରିବାକୁ ପଡ଼ିବ, ଯଦି ଆମେ ପ୍ରକୃତରେ ଚାହୁଁଛେ ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ ବା ଶିଶୁମାନଙ୍କୁ ସୁରକ୍ଷା ଦିଆଯିବ। ପ୍ରିଭେନ୍ସନ୍ରେ କେଉଁମାନେ ଆସୁଛନ୍ତି ନା ପରିବାର ଆଉ ସମାଜ। ଏ ପରିବାରରେ କ'ଣ ଅଛି ନା ମୂଳରୁ ଯେଉଁ ଆପଣ ଝିଅମାନଙ୍କ କଥା ହେଉଛି, ଝିଅ ତ ଶିକାର ହେଉଛନ୍ତି, ପୁଅମାନେ ଯେଉଁମାନେ ଏଭଳି କାଣ୍ଡ କରୁଛନ୍ତି ସେମାନଙ୍କ ମାନସିକତାଟାକୁ ଆମେ କ'ଣ ବଦଳେଇ ପାରିବା କି? ପ୍ରଶ୍ନ ହେଉଛି ସେଠି। ହଁ, ବଦଳେଇ ପାରିବା। କେତେବେଳେ ବଦଳେଇ ପାରିବା ନା ଯେତେବେଳେ ମା ପେଟରେ ଛୁଆ 4 ମାସର ଆସିଯାଉଛି, ସେତେବେଳଠୁ ତାର ଲର୍ଣ୍ଣିଂ ଷ୍ଟାର୍ଟ ହେଉଛି ବୋଲି ସାଇନ୍ସ କହୁଛି। ଆପଣ ଅଭିମନ୍ୟୁର ଷ୍ଟୋରି ଶୁଣିଥିଲେ, କିନ୍ତୁ ଏବେ ସାଇନ୍ସ କହିଲାଣି, କାରଣ ଗୁଡ଼ିଏ ଗାଇନୋକୋଲୋଜିଷ୍ଟଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କରିକି ଗୋଟେ ପୁରା ଠୋସ୍ ଆମେ ପ୍ରେଜେଣ୍ଟେସନ୍ କରୁଛୁ ଏବେ ବିଭିନ୍ନ କଲେଜ ମାନଙ୍କରେ ଯେ ପ୍ୟାରେଣ୍ଟିଂ ଫର୍ ପିସ୍ କାର୍ଯ୍ୟକ୍ରମରେ। ସେଥିରେ ସେ କହୁଛନ୍ତି ଯେ 4 ମାସରେ ଯେତେବେଳେ ପିଲା ପେଟରେ ଆସି ହେଇଗଲା, ସେତେବେଳେ ମା କି ପ୍ରକାର ପିକ୍ଚର ଦେଖୁଛି, ହିଂସାତ୍ମକ ପିକ୍ଚର ଦେଖୁଛି, ଶାଶୁ ବୋହୂ କଳି ଦେଖୁଛି, ଘର ଭିତରେ ତା ପ୍ରତି ହିଂସା ହେଉଛି କି, ପରିବାରରେ କେମିତି କଥା ହେଉଛନ୍ତି ତା ସହିତ, ସିଏ ସାତ୍ୱିକ ଖାଇବା ଖାଉଛି କି ମାନେ ତାମସିକ ଖାଇବା ଖାଉଛି, ମାଂସ ମାଛ ବେଶୀ ଖାଉଛି କି, ସେ କି ଭଳିଆ ବହି ପଢ଼ୁଛି, ମାନେ ଗୀତା ଭାଗବତ ପଢ଼ିବା କଥା ଯେତେବେଳେ କହୁଥିଲେ ଆଗରୁ ମାନେ ବୟସ୍କ ଲୋକମାନେ, ସେ କଥା ସେ କରୁଛି କି, ଭଲ ଫଟୋ କୃଷ୍ଣ ଫଟୋ ଟାଙ୍ଗିକି ସବୁବେଳେ ଦେଖୁଥାଉ ବୋଲି କୁହାଯାଏ ମା ପ୍ରେଗନେଣ୍ଟ ହେଲେ, ସେଇଟା କରୁଛି କି, ପିଲା ଜନ୍ମ ହେଲା, ସେ ଆଣ୍ଠଉଛି ପେଟଉଛି ଖେଳୁଛି, 5 ବର୍ଷ ଭିତରେ ସିଏ ଯାହା ବି କରୁ କିନ୍ତୁ ସିଏ ଅବଜର୍ଭ କରୁଛି ତା ପରିବାରରେ କ'ଣ ଚାଲିଛି, ତା ବାପା ତା ମାଆକୁ କେମିତି କଥା ହେଉଛି, ତା ଜେଜେବାପା ଜେଜେମା ତା ମାଆକୁ କେମିତି କଥା ହେଉଛନ୍ତି, ସେମାନେ କେମିତି ଆଲୋଚନା କରୁଛନ୍ତି, ଅପଶବ୍ଦ କହୁଛନ୍ତି କି ଭଲ ଶବ୍ଦ କହୁଛନ୍ତି, ଏଭ୍ରିଥିଙ୍ଗ ପିଲାର ପର୍ସନାଲିଟି ଉପରେ ପ୍ରଭାବ ପଡ଼ୁଛି। ଏବଂ 5 ବର୍ଷ ଭିତରେ 80 ଭାଗ ପର୍ସନାଲିଟି ତାର ଗଠନ ହେଇଯାଉଛି ବୋଲି ଏବେ ସାଇନ୍ସରୁ ବାହାରି ସାରିଲାଣି। ତେଣୁ ଏଠି ବାପା ମା ମାନେ କ'ଣ କଲେ ତାଙ୍କର ସିଏ ବି ବିବେକାନନ୍ଦ ଆଣିପାରିବେ ସମାଜକୁ, ସିଏ ବି
ଆମେ ନିଜ ଛୁଆକୁ କେମିତି ରେଜ୍ କରୁଛୁ, ଛୋଟବେଳୁ ପ୍ୟାରେଣ୍ଟିଂ କେମିତି କରୁଛୁ, ତା ଉପରେ
ତା ଉପରେ ବି ନିର୍ଭର କରେ। ଏବଂ ଯେତେବେଳେ ପିଲା ଟିକେ 2 ବର୍ଷର ହେଇଯାଉଛି, ମା ମାନେ କି ବାପା ମାନେ ତାଙ୍କ କର୍ମ ବ୍ୟସ୍ତତା ପାଇଁ ତାକୁ ଖଣ୍ଡେ ମୋବାଇଲ ଧରେଇ ଦେଉଛନ୍ତି। ସେ ମୋବାଇଲଟାକୁ ଧରିକିରି ସେ କ'ଣ ଦେଖୁଛି, କୁଭଳି ମାନେ ତା ମୁଣ୍ଡରେ କ'ଣ ତାର ପ୍ରଭାବ ପଡ଼ୁଛି, ସେ ବିଷୟରେ ଆଉ ଆମେ ଇଗ୍ନୋରାଣ୍ଟ। ତେଣୁ ଏଇ ଜିନିଷଟା ହେଉଛି ପ୍ରିଭେଣ୍ଟିଭ ମେଜର୍ସ ଯଦି ନିଆଯାଇ ପାରନ୍ତା, ମୁଁ ତ କହୁଛି 50% କ୍ରାଇମ୍ କମିଯାଆନ୍ତା। କାରଣ ପିଲାମାନେ ପିସଫୁଲ୍ ହେବାକୁ ହେଲେ ଆମକୁ ବି ପିସଫୁଲ୍ ଆଟମୋସ୍ଫିୟର କ୍ରିଏଟ୍ କରିବାକୁ ପଡ଼ିବ, ଆମେ ନିଜକୁ ପିସଫୁଲ୍ ବି ରହିବାକୁ ପଡ଼ିବ। ସୋ ଏଇଟା ଗୋଟେ ବହୁତ ମେଜର କଥା। ଦ୍ୱିତୀୟ କଥା ହେଉଛି ଆସିଲା ଆମର ସମାଜ। ସମାଜ ଭିତରେ ଯେଉଁଭଳି ଭାବରେ ଆମେ ବ୍ୟବସ୍ଥା ରଖିଛେ, ଯାହା ଦେଖୁଛି ପିଲା ଆସିଗଲା 5 ବର୍ଷ ପରେ ସେ ପୁଣି ସମାଜରେ ମିଶିବ, ତା ସାହି ପଡ଼ିଶାକୁ ଯିବ, ତା ସାଙ୍ଗସାଥିରେ ମିଶିବ, ସେ ଜାଗାରେ ତାର କ'ଣ ରହୁଛି, ସେଠି କେମିତି ହିଂସାତ୍ମକ ଆଟମୋସ୍ଫିୟର ରହୁଛି କି ସେଠି ପିଲା ଡ୍ରଗ୍ସ ଖାଉଛନ୍ତି କି ବସିକି ମଦ ଖାଉଛନ୍ତି, ତା ଉପରେ ତାର ପ୍ରଭାବ ପଡ଼ିବ। ପୁଣି ଆସିଲା ବଜାର। ବଜାରରେ କ'ଣ ନା ଚାରିଆଡ଼େ ବାଟରେ ଦେଖିଲା ବେଳକୁ ଗୋଟେ ଲଙ୍ଗୁଳି ଝିଅ ଛିଡ଼ା ହେଇଥିବ ଗୋଟେ ଆଡ଼ଭର୍ଟାଇଜମେଣ୍ଟରେ। ତାପରେ ଗଲାବେଳକୁ ଆଉ ଗୋଟେ ଜାଗାରେ ଦେଖିଲା ବେଳକୁ ସେଠି ଆଉ ଗୋଟେ ଅଶ୍ଳୀଳ ଚିତ୍ର ଚାଲିଥିବ, ସିନେମାରେ ଅଶ୍ଳୀଳ ପିକ୍ଚର ସେମାନେ ଦେଖୁଥିବେ। ସେଠି ଗଲା ବଜାରରେ ମଧ୍ୟ ସେ ଗୋଟେ ଝିଅଟିକୁ ବା ସ୍ତ୍ରୀ ଲୋକଟିକୁ ପ୍ରଡକ୍ଟ ଭାବରେ ଦେଖିବାକୁ ପାଇଲା। ଏବଂ ତାପରେ ଆସିଲେ ସରକାର। ସରକାରଙ୍କର ବହୁତ ଗୁରୁ ଦାୟିତ୍ୱ ରହିଛି, ଯେଉଁଟା ପଲିସି ମାଧ୍ୟମରେ ସେ ଯେଉଁଗୁଡ଼ିକ ଆମର ଏକୁ ଏଫେକ୍ଟ କରୁଛି, କ୍ରାଇମ୍ କରିବାକୁ ପ୍ରମୋଟ କରୁଛି, ସେଇ ପଲିସି ଗୁଡ଼ାକୁ ସେ ଚେଞ୍ଜ କରିବେ। ସେ ପଲିସି କ'ଣ ଚେଞ୍ଜ କରିବେ ନା ମଦ ନିଶାକୁ କିଭଳି ମିନିମାଇଜ କରିବେ, ସେଟାକୁ ସେ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟରେ ଯେଉଁମାନେ ଯେଉଁ କନଭିକ୍ସନ, ଯେଉଁ ଜୁଡ଼ିସିଆରୀ ଯେଉଁ କାମ କରୁଛି, ସେ କନଭିକ୍ସନ କରିବା ପାଇଁ ଯେଉଁ ଫାଷ୍ଟ ଟ୍ରାକ୍, ଯେମିତି ରେଡ୍ ଫ୍ଲାଗ କେସ୍ ଗୁଡ଼ାକ ଯେମିତି ସେ ରଖିଛନ୍ତି, ଫାଷ୍ଟ ଟ୍ରାକ୍ କୋର୍ଟରେ ଟ୍ରାଏଲ୍ କରିକି ଜଲ୍ଦି ସମାଧାନ କରୁଛନ୍ତି, ସେମିତି ପ୍ରତ୍ୟେକ ମହିଳା ଆଉ ଶିଶୁ ରିଲେଟେଡ୍ କେସ୍ ଗୁଡ଼ାକ ଯଦି ସେ ଫାଷ୍ଟ ଟ୍ରାକ୍ କୋର୍ଟରେ ତ୍ୱରିତ ନ୍ୟାୟ କରିକି ଯଦି ଦଣ୍ଡ ବିଧାନ କରନ୍ତେ, ତାହେଲେ ହେଇପାରନ୍ତା। ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିଲେ, ଏଥର 23-25 ଯେଉଁ ଆମର 23ର NCRB report 25ରେ ଯେଉଁଟା ରିଲିଜ୍ ହେଇଛି, ସେଥିରେ ଆପଣଙ୍କର ଆମର ମାନେ ଚାର୍ଜସିଟ୍ ରେଟ୍ ବହୁତ ହାଇ ଅଛି ଓଡ଼ିଶାରେ। ଚାର୍ଜସିଟ୍ ରେଟ୍ ବହୁତ ହାଇ ଅଛି, କିନ୍ତୁ ଆମର କନଭିକ୍ସନ ରେଟ୍ କେତେ? କନଭିକ୍ସନ ରେଟ୍ ଦେଖିଲେ 7%, 10%। ତେଣୁ ଯଦି 90 ଭାଗ ଲୋକ ଯୋଉ ଖସିଗଲେ, ସେମାନେ ପୁଣି କ୍ରାଇମ୍ କରିବେ ନା।
ନିହାତି ଇଏ ପ୍ରମୁଖ କାରଣ ଗୁଡ଼ିକ ରହୁଛି ଯାହାକୁ ନେଇକି ଚିନ୍ତା ତ ରହୁଛି, କିନ୍ତୁ ତା ସତ୍ତ୍ୱେ ବି କିଭଳି ଭାବେ ଆମେ ପରିବାରରୁ ପିଲାମାନଙ୍କର ମାନସିକତାକୁ ପରିବର୍ତ୍ତନ କରିପାରିବା, ଗୋଟେ ସୁସ୍ଥ ସମାଜ ଗଠନ କରିପାରିବା, ସେ ଦିଗରେ ଅଗ୍ରସର ହେବାର ଆବଶ୍ୟକତା ରହୁଛି।